ମାଲକାନଗିରି କଂଗ୍ରେସ ଦଳର ବିଧାୟକ ମଙ୍ଗୁ ଖିଲୋ ବାଚସ୍ପତିଙ୍କ ନିକଟରେ ବକ୍ତବ୍ୟ ରଖିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ପ୍ରଶ୍ନ ସାଧିଛନ୍ତି ଯେ ଚିତ୍ରଙ୍ଗଡା ନିର୍ବାଚନ ମଣ୍ଡଳୀ ଖଇରିପୂର ବ୍ଲକରେ ଆଦିମ ଜନଜାତି ବଣ୍ଡା ଓ ଦିଦୋଇମାନଙ୍କର ଜୀବନଶୈଳୀରେ ଉନ୍ନତି ଆଣିବା ପାଇଁ। ଶୁଣନ୍ତୁ କ'ଣ କହୁଛନ୍ତି ବିଧାୟକ ଶ୍ରୀ ମଙ୍ଗୁ ଖିଲୋ।
ମାନ୍ୟବର ବାଚସ୍ପତି ମହୋଦୟା, ମୋ ଚିତ୍ରକୋଣ୍ଡା ନିର୍ବାଚନ ମଣ୍ଡଳୀରେ ଖଇରପୁଟ ବ୍ଲକ, ସେହି ବ୍ଲକରେ ଆଦିମ ଜନଜାତି ବଣ୍ଡା ଏବଂ ଡିଡଇ ବସବାସ କରୁଛନ୍ତି। 1977 ମସିହାରେ ସେମାନଙ୍କର ସ୍ୱତନ୍ତ୍ର ବିଭାଗ କରାଗଲା, ସେମାନଙ୍କର ଜୀବନଶୈଳୀ ସୁଧାର ଆଣିବା ପାଇଁ, ସେମାନଙ୍କ ଉନ୍ନତି କରିବା ପାଇଁ। କିନ୍ତୁ ବାଚସ୍ପତି ମହୋଦୟା, ଆଜି ପର୍ଯ୍ୟନ୍ତ ସେମାନଙ୍କର ଜୀବନଶୈଳୀ ବଦଳିଲା ନାହିଁ, ସେମାନଙ୍କର ଉନ୍ନତି ହୋଇପାରିଲା ନାହିଁ। ଶିକ୍ଷାରେ ହେଉ, ପିଇବା ପାଣି ହେଉ, ଗମନାଗମନର ବ୍ୟବସ୍ଥା ହେଉ ଏବଂ ସ୍ୱାସ୍ଥ୍ୟର ବ୍ୟବସ୍ଥା ହେଉ, ସେଠି ଉନ୍ନତି ହୋଇପାରିଲା ନାହିଁ। ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଅନୁରୋଧ କରି କହିବାକୁ ଚାହେଁ ଯେ ସେମାନଙ୍କର ପାଇଁ କ'ଣ ବ୍ୟବସ୍ଥା କରାଯାଇଛି ଏ ମୋହନ ସରକାରରେ, ତା ମନ୍ତ୍ରୀ ଉତ୍ତର ରଖିବେ କି?
Bureau report, Voice of Odisha Live.